ରାଜଧାନୀରେ ବିଳମ୍ବିତ ରାତିରେ ଜଣେ ମିଠା ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ ହୋଇଛି। କୌଶଳକ୍ରମେ ଅପହର୍ତ୍ତାଙ୍କଠାରୁ ଖସି ଆସିବାର କିଛି ସମୟ ପରେ ବ୍ୟବସାୟୀ ଜଣକ ଚେତାଶୂନ୍ୟ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଯୁବକ ବିଚିତ୍ର ପଲେଇ ଟଙ୍କା କାରବାରକୁ ନେଇ ତାଙ୍କୁ ଅପହରଣ କରାଯିବାକୁ ଉଦ୍ୟମ କରାଯାଇଥିଲା। ଏ ଘଟଣାରେ ଦୁଇ ଅପହର୍ତ୍ତା ନେତ୍ରମଣି ବେହେରା ଏବଂ ବଟକୃଷ୍ଣ ବେହେରାଙ୍କୁ ଗିରଫ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ସେପଟେ ସିସିଟିଭିରେ କଏଦ ହୋଇଛି ଯୁବକ ଜଣକ ଟଳି ପଡୁଥିବାର ଦୃଶ୍ୟ। ଏ ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ପୁରା ଘଟଣା କ'ଣ ଏବଂ ମୃତ୍ୟୁ ପଛରେ କାରଣ କ'ଣ, ଏ ବାବଦରେ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି, କ'ଣ ସୂଚନା ଦେବେ?
ନିହାତି ଭାବରେ ଆପଣ ଦେଖିବେ, ଅପହରଣକାରୀ ଏବଂ ଅପହୃତ ଯୁକ୍ତିତର୍କ ବେଳେ ଟଳି ପଡ଼ିଲା ଜୀବନ ଏବଂ ଥାନାର ପରିସରରେ ସିସିଟିଭିରେ କଏଦ ହେଲା ମୃତ୍ୟୁ ପୂର୍ବର ସେ ଶେଷ ଦୃଶ୍ୟ। ଏବଂ ଏଇ ଥାନାର ସିସିଟିଭି ଖୋଲିଲା ମୃତ୍ୟୁ ପଛର ଅସଲ ଗୁମରଟା ହିଁ ଖୋଲିଛି। ତେଣୁ ନିହାତି ଭାବରେ ଆଜି ରାଜଧାନୀରେ ଗୋଟେ ଗତକାଲି ରାଜଧାନୀରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଥିଲା, ଯେଉଁଥିରେ ଜଣେ ମାନେ ଲୋନ୍ ଧାର ଟଙ୍କାକୁ ପାଇବା ପାଇଁ ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି ଜଣଙ୍କୁ ଅପହରଣ କଲେ ଏବଂ ନିଜ କାରରେ ତାକୁ ଅପହରଣ କରି ନେଉଥିଲା ବେଳେ କୌଶଳ କ୍ରମେ ଅପହୃତ କାରରୁ ଖସି ପଳାଇ ଆସିଥିଲେ ଏବଂ କିଛି ବାଟରେ ତାଙ୍କର ଉଭୟଙ୍କ ଭିତରେ ପୁଣି ଧସ୍ତାଧସ୍ତି ହେଲା ଏବଂ ସ୍ଥାନୀୟ ଲୋକ ଦେଖି ଯିଏ ଅପହୃତ ଯିଏ ବ୍ୟକ୍ତିଙ୍କୁ ସିଧାସଳଖ ଥାନାକୁ ନେଇଥିଲେ, ଉଭୟଙ୍କୁ ଥାନାକୁ ନେଇଥିଲେ ଏବଂ ଥାନା ପରିସରରେ ମଧ୍ୟ ସେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ହଠାତ୍ କଥାବାର୍ତ୍ତା ଭିତରେ ଟଳି ପଡ଼ିଲେ ବିଚିତ୍ର ପଲେଇ। ସେ ଟଳି ପଡ଼ିଲେ ଏବଂ କାହିଁକି ଅଚେତ ହେଇଗଲେ କେହି ଜାଣିବା ପୂର୍ବରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ପରେ ଜଣାପଡ଼ିଥିଲା ତାଙ୍କର ମୃତ୍ୟୁ ହେଇଛି। ତେଣୁ ଧାର ଟଙ୍କା ମାଗିବାକୁ ଯାଇ ଜଣକୁ ଅପହରଣ କରିବା ଏବଂ ତାଙ୍କ ଅପହରଣ ପରେ ତାଙ୍କର ଅସ୍ୱାଭାବିକ ମୃତ୍ୟୁ ହେବା, ଏଇଟା ନିହାତି ଭାବରେ ଏ ଅପହରଣକାରୀଙ୍କ ପାଇଁ ମହଙ୍ଗା ପଡ଼ିଛି ଏବଂ ଶେଷରେ ସେମାନେ ଗିରଫ ହେଇଛନ୍ତି। ଅପହରଣ ଏବଂ ହତ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇ ଶେଷରେ ତାଙ୍କୁ ଜେଲ୍ ପଠାଯାଇଛି। ଏବଂ ପୁଲିସ ଏ ଘଟଣା ଯେହେତୁ ଥାନା ପରିସରରେ ଘଟଣାଟି ଘଟିଛି, ସେ ତେଣୁକରି ପୁଲିସ ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ଘଟଣାର ତଦନ୍ତ କରୁଛି ଏବଂ ଜଣେ ଏସିପି ଘଟଣାର ପୁରା ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି। କଥା ହେଉଛି, ଯେତେବେଳେ ଏ ଘଟଣାଟି ଘଟିଲା, ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଲା କି ପୁଲିସ ମାଡ଼ ମାରିବା ଯୋଗୁଁ ତାର ମୃତ୍ୟୁ ହେଇଛି କି, ବା ଥାନାରେ ପିଟିବା ଯୋଗୁଁ ତାର ଏଭଳି ଘଟଣା ଘଟିଲା କି, ବା ହଠାତ୍ ଥାନା ପରିସର ଭିତରେ ଆକ୍ରମଣ ହେବା ଯୋଗୁଁ ତାର ମୃତ୍ୟୁ ହେଇଛି କି, ଏଭଳି ଏକ ଘଟଣା ମାନେ ଆଖି ପିଛୁଳାକେ ଖବରଟି ପ୍ରଚାରିତ ହେଇଥିଲା ଏବଂ ଘଟଣାସ୍ଥଳରେ ପୁଲିସ, ଡିସିପି ଏବଂ ଅନ୍ୟମାନେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ପରେ ସିସିଟିଭି ଫୁଟେଜ ରୁ କଥା ସାମ୍ନାକୁ ଆସିଥିଲା କି ଯୁକ୍ତିତର୍କ ହେଉଥିଲେ ଏବଂ ତା ସେହି ସମୟରେ ହିଁ ସେ ତଳେ ପଡ଼ିଯାଇଥିଲେ ଏବଂ ଅଚେତ ହେବା ଅବସ୍ଥାରେ ହସ୍ପିଟାଲକୁ ଗଲା ପରେ ଜଣାପଡ଼ିଥିଲା ତାଙ୍କର ମୃତ୍ୟୁ ହେଇଛି। ଯଦିଓ ସିସିଟିଭି ଫୁଟେଜ ପୁରା ସତ ସାମ୍ନାକୁ ଆଣିଛି, କିନ୍ତୁ ଅପହରଣକାରୀ ଯେଉଁମାନେ ଅପହରଣ କରୁଥିଲେ ଏବଂ ଟଙ୍କା ପାଇଁ ଅପହରଣ କରି କରି ତାଙ୍କୁ ନେଉଥିଲେ, ସେମାନେ ଏବେ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଯାହା ଖୋଲତାଡ଼ରୁ ଜଣାପଡ଼ିଛି, 3 ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ ଏ ଅପହୃତ ଏବଂ ତାଙ୍କୁ ଅପହରଣକାରୀଙ୍କୁ ଟଙ୍କା ସେ ଦେଉନଥିଲେ, ଯେଉଁଥିପାଇଁ କି ଅପହରଣର ଗୋଟେ ରଚନା ସେମାନେ କରିଥିଲେ ଏବଂ ପରିଶେଷରେ ଏ ରଚନାରେ ଏବେ ସେ ନିଜେ ଜେଲର କାଠଗଡ଼ାରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଶେଷରେ ପୁଲିସ ସିସିଟିଭି ଫୁଟେଜ ମୃତ୍ୟୁର ଶେଷ ଦୃଶ୍ୟ ତ କଏଦ କରିଛି, କିନ୍ତୁ ଏ ଯୋଉ ଲୋନ୍ ମାନେ ଯୋଉ ଧାର ଟଙ୍କା ପାଇବା ପାଇଁ ଯୋଉ ପ୍ରକ୍ରିୟା, ଯୋଉ ପ୍ରୋସେସ ଅବଲମ୍ବନ କରିଥିଲେ, ଶେଷରେ କିନ୍ତୁ ଅପହରଣକାରୀଙ୍କୁ ପହଞ୍ଚେଇଛି କାଠଗଡ଼ା ବା ଜେଲ ଚାରିକାନ୍ଥ ଭିତରକୁ ନେଇଯାଇଛି।
କିନ୍ତୁ ଆଲୋକ, ସବୁଠୁ ବଡ଼ କଥା ହେଉଛି ଯେ ଇଏ ଯୋଉ ମୃତ୍ୟୁ, ୟା ପଛରେ କାରଣ କ'ଣ ଏପର୍ଯ୍ୟନ୍ତ ଜଣାପଡୁଛି କି? ପ୍ରକୃତରେ ପୋଲିସ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇଥିଲା ନା ଆଉ କିଛି କାରଣ, ନା ହାର୍ଟ ଷ୍ଟ୍ରୋକ୍ ହୋଇଛି, ଏ ବାବଦରେ ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାଣି କି?
ଦେଖନ୍ତୁ, ମୃତ୍ୟୁ ମାନେ ମୃତ୍ୟୁ କାହିଁକି ହେଲା, କୋଉ ପରିସ୍ଥିତିରେ ହେଲା, ତାଙ୍କର ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେଇଛି। କାରଣ ସେଥିପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର ତାର ପୋଷ୍ଟମର୍ଟମ କରିବେ। ଯେହେତୁ ଥାନା ପରିସର ଭିତରେ ଯେହେତୁ ଘଟଣାଟି ଘଟିଛି, ତେଣୁ ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ପୁରା ଘଟଣା ଜଣାପଡ଼ିବ, ଏଇ ଯୁବକ ଜଣଙ୍କର ମୃତ୍ୟୁ କେମିତି ହେଲା, କୋଉ ପରିସ୍ଥିତିରେ ହେଲା ଏବଂ ମୃତ୍ୟୁ ପଛର କାରଣଟି କ'ଣ। କିନ୍ତୁ ପୁରା ଘଟଣା ଯେହେତୁ ସିସିଟିଭିରେ କଏଦ ହେଇଛି ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଯେ ଗୋଟେ ଲୋନ୍ ଟଙ୍କା ଆଦାୟ କରିବାକୁ ଯାଇକି ଏଭଳି ଘଟଣା ଘଟିଛି, ତାଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ ପରେ ଧସ୍ତାଧସ୍ତି ଏବଂ ତାପରେ ଥାନା ପରିସରରେ ଯୁକ୍ତିତର୍କ ବେଳେ ତାଙ୍କର ମୃତ୍ୟୁ। ତେଣୁ ନିହାତି ଭାବରେ ପୁଲିସ ଦୁଇ ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଶେଷରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ନିହାତି ଭାବରେ ଲୋନ୍ ଟଙ୍କା ଯେଉଁଭଳି ଭାବରେ ଆଦାୟ କରିବା ପାଇଁ ଯେଉଁ ପ୍ରକ୍ରିୟା ଅବଲମ୍ବନ କଲେ, ଶେଷରେ ଏଇ ଦୁଇ ଜଣଙ୍କୁ ଏବେ ଜେଲ୍ ଯିବାକୁ ପଡ଼ିଛି। ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ହଠାତ୍ ଏମିତି କ'ଣ ହେଲା, ତାଙ୍କ ଶରୀରରେ ଭିତରେ ଏମିତି କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ଯେଉଁଥିପାଇଁ ତାଙ୍କର କଥା କହୁଥିବା ଅବସ୍ଥାରେ ହିଁ ସେ ଟଳି ପଡ଼ିଥିଲେ।
ବିଚିତ୍ର ପଲେଇ ଯିଏକି ମୃତ୍ୟୁବରଣ କରିଛନ୍ତି ଆଲୋକ, ୟାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ ମଧ୍ୟ କରାଯାଇଛି କି?
ନିହାତି ଭାବରେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ। ବିଚିତ୍ର ପଲେଇଙ୍କର ଘର ହେଉଛି ଗାଡ଼କଣରେ। ସେ ଜଣେ ମିଠା ବ୍ୟବସାୟୀ ଏବଂ ତାଙ୍କୁ ଟଙ୍କା ପାଇଁ ଏଇ ଯେଉଁ ଅପହରଣକାରୀମାନେ ତାଙ୍କୁ ଫୋନ୍ କରିଥିଲେ ଏବଂ ତାଙ୍କୁ ଡାକିଥିଲେ ତାଙ୍କୁ ଟଙ୍କା ଫେରାଇ ଦେବା ପାଇଁ, ଏବଂ ଘରୁ ବାହାରିବା ଅବସ୍ଥାରେ ହିଁ ତାଙ୍କୁ ଗାଡ଼ିରୁ ତାଙ୍କୁ ବଳପୂର୍ବକ ସେ ଅପହରଣ କରିଥିଲେ। ଏବଂ ଶେଷରେ ଏବେ ଅପହରଣକାରୀ ନିଜର ଏଇ ଯେଉଁ ଘଟଣା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଏ ବାବଦରେ ନ୍ୟୁଜ୍ ରୁମ୍ରେ ଆମକୁ ଅଧିକ ସୂଚନା ଦେଉଥିଲେ।